କଟକ ଜିଲ୍ଲା ବାଙ୍କୀ ଥାନା ଅଞ୍ଚଳରୁ ୨ ଜଣ କୁଖ୍ୟାତ ଲୁଟେରାଙ୍କୁ ଧରିଛି କଟକ କମିଶନରେଟ୍ ପୋଲିସ। ସେମାନଙ୍କ ନିକଟରୁ ପାଖାପାଖି ୧୪୦ ଗ୍ରାମ ଓଜନର ଲୁଟ୍ ସୁନାଗହଣା ସହିତ ଗୋଟିଏ ମୋଟରସାଇକେଲ ଓ ୩ଟି ଚୋରା ମୋବାଇଲ ଫୋନ୍ ଜବତ କରାଯାଇଛି। ସେପଟେ ଲୁଟେରାମାନଙ୍କଠାରୁ ଲୁଟ୍ ସୁନାଗହଣା କିଣୁଥିବା ପଶ୍ଚିମବଙ୍ଗର ଏକ ଠକକୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଲୁଟେରାମାନେ ହେଲେ ଆଶିଷ କୁମାର ଦାସ ଓରଫ ମୁନ୍ନା ଏବଂ ପ୍ରକାଶ ଚନ୍ଦ୍ର ଦଳେଇ ଓରଫ ପକ୍କା। ଏମାନଙ୍କଠାରୁ ଲୁଟ୍ ସୁନାଗହଣା କିଣୁଥିବା ନରେଶ ସାମଲକୁ ମଧ୍ୟ କବ୍ଜାକୁ ନେଇଛି ପୋଲିସ। ନରେଶର ଘର ପଶ୍ଚିମବଙ୍ଗ ମେଦିନାପୁର ହୋଇଥିବା ବେଳେ ସେ କଟକ ଲାଲବାଗ ଅଞ୍ଚଳରେ ଏକ ଭଡ଼ା ଘର ନେଇ ରହୁଥିଲା। ଗଲା ଜୁନ୍ ୧୭ରେ କଟକ ପ୍ରତାପନଗରୀ ଅଞ୍ଚଳରେ ଏକ ଦମ୍ପତିଙ୍କଠାରୁ ସୁନାଗହଣା ଲୁଟି ନେଇଥିଲେ ଏବଂ ଏହି ଗିରଫ ଜଣ ଗିରଫ କରାଯାଇଥିଲା ଲୁଟେରାଙ୍କୁ। ଏମାନଙ୍କୁ ଧରିବାକୁ ସ୍ପେଶାଲ ସ୍କ୍ୱାଡକୁ ଦାୟିତ୍ୱ ଦିଆଯାଇଥିଲା। ଉଭୟ ଲୁଟେରାଙ୍କ ନାଁରେ ଟ୍ୱିନ୍ ସିଟିର ବିଭିନ୍ନ ଥାନାରେ ୧୧ଟି ମାମଲା ରହିଛି।
ନେଇକି ସଦର PS case number 429 under section 394/34 IPC report ହେଇଥିଲା। ଏହାପରେ ଆମର ଯେଉଁ ସଦର ପୁଲିସ ଷ୍ଟେସନର ଟିମ୍ और ତା ସାଙ୍ଗରେ ସ୍ପେଶାଲ ସ୍କ୍ୱାଡ୍ ବାଲା ସେମାନେ ମିଶିକି ୟାକୁ ବହୁତ କମ୍ ସମୟରେ ସେମାନେ ଏକ୍ସେଲେଣ୍ଟ ଡିଟେକ୍ସନ୍ କରିଛନ୍ତି। ଇଏ ଡିଟେକ୍ସନ୍ ଥ୍ରୁ ଆମକୁ ୨ ଜଣ, ମୁନ୍ନା ଆଲିଆସ୍ ଆଶିଷ କୁମାର ଦାସ, जो कि ବାଙ୍କୀ PS ରେ ତାର ଘର ଅଛି, और ପକ୍କା ଆଲିଆସ୍ ପ୍ରକାଶ ଚନ୍ଦ୍ର ଦଲେଇ, ସେ ବି ଭିଲେଜ ନାରଗଙ୍ଗା, ବାଙ୍କୀ PS ର। ଏ ୨ ଜଣ ଆମକୁ ଧରା ପଡ଼ିଥିଲେ और ଡ୍ୟୁରିଂ ଇଣ୍ଟରୋଗେସନ୍ ଆମକୁ ଜଣାପଡ଼ିଲା କି ଏମାନେ ଆଗରୁ ବି ବହୁତ କେସେସରେ ଇନଭଲ୍ଭ ରହିଛନ୍ତି, जो कि ଏବେ ଯାଏଁ ଡିଟେକ୍ଟ ହେଇନଥିଲେ और ଏମାନଙ୍କର ୟୁନିକ୍ ମେଥଡ଼ ଥିଲା କେବେ ବି ସେ।